ଜୟ ମାନଗୋବିନ୍ଦ ଦୁର୍ଯ୍ୟୋଧନଙ୍କର ଜୟ। ଜୟ ମାନଗୋବିନ୍ଦ ଦୁର୍ଯ୍ୟୋଧନଙ୍କର ଜୟ। ଜୟ ମାନଗୋବିନ୍ଦ ଦୁର୍ଯ୍ୟୋଧନଙ୍କର ଜୟ।
ସମୟ ଅତିବାହିତ ହେଇଯାଉଛି। ଆଜି ମୋର କନ୍ୟା ଚନ୍ଦ୍ରାବତୀର ଶୁଭ ସ୍ୱୟଂବର। ଲକ୍ଷେ ରାଜାପୁତ୍ର ସ୍ୱୟଂବର ସଭାସ୍ଥଳେ। ଆରେ କିଏ ଅଛ ରେ? ମୋର କନ୍ୟା ଚନ୍ଦ୍ରାବତୀ କି ଏଇ ସଭାସ୍ଥଳେ ଘେନି ଆସ।
କନ୍ୟା ଅପହରଣ ହୋଇଯାଇଛି ମହାରାଜ, କନ୍ୟା ଅପହରଣ ହୋଇଯାଇଛି।
ଏ କଣ ବହୁ ଦୂରେ ଶୁଭୁଛି, ରାଜପୁତ୍ର ରାଜପୁତ୍ରୀ କନ୍ୟା ଚନ୍ଦ୍ରାବତୀ ହୋଇଯାଇଛି ଅପହରଣ। ଏ କଣ ସତ୍ୟ ଦୁଃଶାସନ?
ଏହା ମିଥ୍ୟା ନୁହେଁ ବାବା, ଏହା ନିଶ୍ଚୟ ସତ୍ୟ।
କିଏ? ଲକ୍ଷ୍ମଣ।
ପିତା, ମୁଁ ଏଇ କ୍ଷଣେ ଅପା ଚନ୍ଦ୍ରାବତୀର ମହଲରୁ ଫେରୁଛି। କେତେ ଡାକିଲି, କେତେ ଖୋଜିଲି, କେହି ମଧ୍ୟ ଶୁଣିଲେ ନାହିଁ କି ମୁଁ ମଧ୍ୟ ଡାକିଲି ନାହିଁ। ଅପା ମୋର ଆଉ ନାହାନ୍ତି। କେହି ଜଣେ ଦସ୍ୟୁ ଆସି ଅପାକୁ ଅପହରଣ କରିନେଇଛି ବାବା।
ଏହା କଣ ସତ୍ୟ ଲକ୍ଷ୍ମଣ?
ମିଥ୍ୟା ନୁହେଁ ବାବା, ମିଥ୍ୟା ନୁହେଁ। ଏକାନ୍ତ ପଡ଼ିଛି ଚନ୍ଦ୍ରାବତୀ ମହଲ।
ଏ ସେଇ କନ୍ୟା ଚନ୍ଦ୍ରାବତୀକୁ କରିଛି ଅପହରଣ। ଏବେ ଲକ୍ଷ୍ମଣ
ବାବା,
ଏବେ କାଳ ବିଳମ୍ବ ନ କରି ସଙ୍ଗେ ନେଇଯାଅ ଦୁଃଶାସନ। ଖୋଜି ଆଣ ଏଇ ସ୍ଥାନେ, ମୋରି ସମ୍ମୁଖରେ କର ଉପସ୍ଥିତ।
ଯଥାଆଜ୍ଞା ବାବା।
ଏବେ ଯାଅ ଲକ୍ଷ୍ମଣ।
ତେବେ ଚାଲନ୍ତୁ ସାନ ବାବା।
ଚାଲନ୍ତୁ ଲକ୍ଷ୍ମଣ।
ଏବେ ମୁଁ କଣ କରିବି? ଲକ୍ଷେ ରାଜାପୁତ୍ର ସଭାସ୍ଥଳେ ଉପସ୍ଥିତ। ଏଇ ମୁହୂର୍ତ୍ତରେ ମୁଁ କଣ କରିବି? ନା ନା, ଯାଏ ସେଇ ନିର୍ଲଜ୍ଜ ନାରୀ କନ୍ୟା ଚନ୍ଦ୍ରାବତୀକୁ ଖୋଜି ଧରି ଆସେ। ହଁ ହଁ, ଖୋଜି ଧରି ଆସେ ଏଇ ସ୍ଥାନେ।
ଭଣଜା ଦୁର୍ଯ୍ୟୋଧନ, ଚନ୍ଦ୍ରାବତୀ ନିର୍ଦ୍ଦୋଷା ବୋଲି ଯେଉଁ କୋଳାହଳ ଶୁଭୁଛି, ଏହା କଣ ସତ୍ୟ?
ଓ ମାମାଶ୍ରୀ, ଏହା ଚିରନ୍ତ ସତ୍ୟ ମାମାଶ୍ରୀ। ଏଇକ୍ଷଣି ଲକ୍ଷ୍ମଣ ଆସିଥିଲା, କହୁଥିଲା କେଉଁ ଦସ୍ୟୁ କନ୍ୟା ଚନ୍ଦ୍ରାବତୀକି ନେଇଯାଇଅଛି। ତେଣୁ ମାମାଶ୍ରୀ ଚାଲ।
ହେଲେ ଭଣଜା, କେଡ଼େ ଶକ୍ତିଶାଳୀ ସେଇ ଦସ୍ୟୁ, ରାଜା ଦୁର୍ଯ୍ୟୋଧନଙ୍କର ଝିଅକୁ ପୁଣି ଅପହରଣ।
ଓ ମାମାଶ୍ରୀ, ଲକ୍ଷ୍ମଣକୁ ପଠାଇଛି ମୁଇଁ, ସଙ୍ଗେ ତାର ଅଛି ବୀର ଦୁଃଶାସନ। ଦେଖିବି କେଉଁ ଦସ୍ୟୁ ନେଇଯାଇଛି ମୋର କନ୍ୟା ଚନ୍ଦ୍ରାବତୀ। ହଁ ମାମାଶ୍ରୀ,
ହଁ ଭଣଜା,
ତେବେ ଚାଲ ମାମାଶ୍ରୀ।
ଚାଲନ୍ତୁ ଭଣଜା। ଭଣଜା।
କାନୁନ ଠିକ ଅଛି ଭଣଜା। ସେପଟେ ସଭାରେ ରାଜା ପୁତ୍ର ମାନେ ବକ ପରି ଚାହିଁ ବସିଛନ୍ତି, ଏପଟେ ମୀନାକୁ ଧରି ଧୀବର ନଈ କୂଳକୁ ଛୁ। ଭଣଜା, ଚନ୍ଦ୍ରାବତୀର ବିବାହ କରିବା ପାଇଁ କେତେ ମନ ଆକୁଳ ବ୍ୟାକୁଳ। ଏଠି ଚାରିଆଡ଼େ ଦୁର୍ଯ୍ୟୋଧନ, ଶକୁନିର ଚାଲ। ଭଣଜା, ଏପଟେ ବେଙ୍ଗ ଆଉ ଏପଟେ ବେଙ୍ଗ, ମଝିରେ ସର୍ବଖିଆ କାଳ ଶକୁନିଟା, ନାଗ ସାପ। ତେବେ ଆସୁଛି ଭଣଜା, ମୁଁ ମଧ୍ୟ ତମ ପଛେ ପଛେ ଆସୁଛି।
ଧର ଧର ଧର, ମାର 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 ମାର, ଧର ଧର, ମାର ମାର ମାର, ଘେରି ମାର, ଘେରି ମାର, ଘେରି ମାର।
ସ୍ୱାମୀ, ସ୍ୱାମୀ, ଘରେ ଘରେ ବୁଲି କହୁଛନ୍ତି କାହାକୁ?
ତୁମେ କିଛି ଭୟ କର ନାହିଁ ପ୍ରିୟେ, ତୁମେ କିଛି ଭୟ କର ନାହିଁ। ଶୁଣ ପ୍ରିୟେ, କେଉଁଠାରୁ ଦ୍ରୁତଗାମୀ ତୀର ଗୋଟେ ଆସି ଅଶ୍ୱ ପାଦଟାରେ ବାଜିଗଲା, ହେଲେ ଅଶ୍ୱ ପୃଷ୍ଠରେ ପଡ଼ି ତୁମେ ପ୍ରାଣ ଧରି ବଞ୍ଚିବ ଏହା ମୁଁ କିଞ୍ଚିତ ମାତ୍ର ଭରସା କରିନଥିଲି ପ୍ରିୟେ।
ନା ସ୍ୱାମୀ, ମୋର କିଛି ହୋଇନାହିଁ। ତୁମର କିଛି କ୍ଷତି ହୋଇନାହିଁ ତ?
ନା ପ୍ରିୟେ, ମୋର କିଛି ନାହିଁ, କିନ୍ତୁ ଏଇ ସ୍ଥାନରେ ଆମେ କରିବା ଅପେକ୍ଷା ନୁହେଁ ଉଚିତ। ଚାଲ ପ୍ରିୟେ, ଯେଉଁଦିଗେ ଆମର ହୋଇବେ ସହାୟ ସେଇଦିଗେ କରିବା ଗମନ।
ଏଇ ସେଇ ଦସ୍ୟୁ, ମାର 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 ମାର, ଘେରି ମାର, ଘେରି ମାର, ସର୍ବେ ମାର ମାର।
ଆଉ ଗୋଟିଏ ପଦ ଆଗକୁ ବଢ଼ାଇ ପାରିବ ନାହିଁ ଶାମ୍ବ କୁମାର। ଆଉ ତୁମେ ଦୁହିଁଙ୍କୁ ବାନ୍ଧି ନେବା ଲାଗି ଆସିଅଛି ଯମ ପରି ଦୁଶାସନ। ଆଉ ମରିବା ପୂର୍ବରୁ ତୁମ ଦୁଇ ହସ୍ତ ମୋ ଆଡ଼କୁ ବଢ଼ାଇ ଦିଅ, ନଚେତ୍ ଆଉ ଅପେକ୍ଷା କରି ରହିପାରିବି ନାହିଁ ଶାମ୍ବ କୁମାର।
ତାହେଲେ ତୁ ସେଇ ଧୂମକେତୁ ଦୁଃଶାସନ, ରାଜା ଦୁର୍ଯ୍ୟୋଧନର ପରାକ୍ରମଶାଳୀ ତୁହି। ଦେଖିବି ଦେଖିବି କିପରି ତୁ ମୋରି ହସ୍ତରୁ ଉଦ୍ଧାର କରିବ ପ୍ରିୟା ଚନ୍ଦ୍ରାବତୀକୁ। ଦୁଃଶାସନ, କହୁଛି ମୁଁ ଭଲରେ ତୋତେ, ଚାଲିଯା ସମ୍ମୁଖରୁ ଆମ୍ଭର, ନଚେତ୍ କୃଷ୍ଣପୁତ୍ର ଶାମ୍ବ କୁମାର ହସ୍ତେ ଦୁଃଶାସନର ଶେଷ ଜୀବନ।
ଚୋରର ମୁହଁ ସବୁବେଳେ ଟାଣ ଥାଏ ରେ ଚୋରର ସନ୍ତାନ। ତୋ ବାପା ଯେପରି ଚୋର, ତୁ ମଧ୍ୟ ସେଇ ଚୋରର ଛାଞ୍ଚରେ ଗଢ଼ା। ଆଜି ତୋର ଉପଯୁକ୍ତ ଦଣ୍ଡ ଦେଇ ତୋର ଦମ୍ଭ ଭାଙ୍ଗିଦେବି ରେ ନିର୍ବୋଧ ବାଳକ।
ଉପଯୁକ୍ତ ଦଣ୍ଡ ଦେବୁ ମୋତେ? ବେଶ, ଚଳ ଗଦା, ଯଦି ହଉଛି ତୋର ପରାକ୍ରମ ତାହେଲେ ଚିହ୍ନିବୁ ଶାମ୍ବ କୁମାରର ପରାକ୍ରମକୁ।
ଦେ।
ଏଇ!
କୌରବ ସଭାର ଧୂମକେତୁ ଦୁଃଶାସନ।
କୁମାର ବୀର ଦୁଶାସନଙ୍କର ଯୁଦ୍ଧ।
କିଏ ଅଛରେ? ବାନ୍ଧି ନିଅ ଏଇ ଗଉଡ଼ ଛୁଆକୁ।
ଦୁଇ ଦିନିଆର।
ଏଇ ତ ଦୁନିଆ, କେହି ନୁହେଁ ଏଠି କାହାର।
ଆଜି ଯିଏ ଥିଲା ଅତି ଆପଣାର, ଆଜି ଯିଏ ଥିଲା ଅତି ଆପଣାର,
ହେଲା ଆଜି
ସାତ ପର ବନ୍ଧୁରେ, ବନ୍ଧୁରେ, ବନ୍ଧୁରେ।
ହଁ ବନ୍ଧୁରେ।
ଦୁଇ ଦିନିଆର ଏଇ ତ ଦୁନିଆ, ଦୁଇ ଦିନିଆର ଏଇ ତ ଦୁନିଆ, କେହି ନୁହେଁ ଏଠି କାହାର। କାଲି ଯିଏ ଥିଲା ଅତି ଆପଣାର, କାଲି ଯିଏ ଥିଲା ଅତି ଆପଣାର,
ହେଲା ଆଜି
ସାତ ପର ବନ୍ଧୁରେ, ବନ୍ଧୁରେ, ବନ୍ଧୁରେ।
ସ୍ୱାମୀ। ଶାମ୍ବ କୁମାର, ଛାଡ଼ିଦିଅ କନ୍ୟା ଚନ୍ଦ୍ରାବତୀକୁ।
ନିଦହରା ପକ୍ଷୀ ଖୋଜେ ତା ପୁରୁଣା ଦିନ, ଚାଲିଗଲା ବସା ଭାଙ୍ଗି କେ ଦେବ ଉତ୍ତର। ନିଦହରା ପକ୍ଷୀ ଖୋଜେ ତା ପୁରୁଣା ଦିନ, ଚାଲିଗଲା ବସା ଭାଙ୍ଗି କେ ଦେବ ଉତ୍ତର। ଭଙ୍ଗା ମନ ନେଇ ବାଟ ଚାଲୁଥିଲି, ଛାତିକୁ କରି ଏଠି ପଥର। ବନ୍ଧୁରେ, ବନ୍ଧୁରେ, ବନ୍ଧୁରେ।
ଦୁଇ ଦିନିଆର ଏଇ ତ ଦୁନିଆ, ଦୁଇ ଦିନିଆର ଏଇ ତ ଦୁନିଆ, କେହି ନୁହେଁ ଏଠି
ଏହି ଦୁଃଶାସନ, ଏହି କି ତୋର ଉଚିତ ବିଚାର? ନିରୀହ ବାଳକ ପକ୍ଷେ ଏତେ ଏତେ ଅନ୍ୟାୟ ଅତ୍ୟାଚାର। ରହ ରହରେ ଦୁଃଶାସନ, ତୋର ପ୍ରତିଶୋଧ, ତୋର ପ୍ରତିଶୋଧ ଦିନେ ନା ଦିନେ ଏଇ ଶାମ୍ବ କୁମାର ନେବ ତୋର। ଏହା ମୋର ଅଟଳ ପ୍ରତିଜ୍ଞା। ହୋ ହୋ, ଏହା ମୋର ଅଟଳ ପ୍ରତିଜ୍ଞା। ଆସ ଚାଲିଯିବା ଆମେ ହଜାରା ରାଇଜେ।
ତୁ କଣ ଭାବିଛୁ ଶାମ୍ବ କୁମାର? କୁରୁବଂଶର କନ୍ୟାକୁ ନେଇ କୁରୁବଂଶ ମୋହରେ ଚୁନକାଳି ଲଗାଇ କୁରୁକୁଳକୁ ଅପମାନ କରୁଅଛୁ। କିପରି ମୁଣ୍ଡ ଟେକି ଚାହିଁବାର ଚାହେଁ ଏ ବୀର ଦୁଶାସନ।
ତୁମେ ଫେରିଯାଅ ଖୁଡ଼ୁତା, ତୁମେ ଫେରିଯାଅ। ମୋ ଇଚ୍ଛା, ମୁଁ ଯାହାକୁ ବି ଭାବି ଏଥିରେ କାହାର କଥା କହିବାର ଅଧିକାର ନାହିଁ।
ଛି, ଲଜ୍ଜା ଲାଗୁନାହିଁ କଳଙ୍କିନୀ? ଗୋଟିଏ ପରଲାଜ ପାଇଁ ଆତ୍ମସ୍ୱଜନ ଚିହ୍ନି ପାରିଲୁ ନାହିଁ।
କଳଙ୍କିନୀ ପଦ କଲା ଉଚ୍ଚାରଣ, ଆଉ ତୁମକୁ ରକ୍ଷା ନାହିଁ। ସ୍ୱାମୀ ଅସ୍ତ୍ର ଚଳାଇ ତୁମେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଯୁଦ୍ଧ କରିବୁ ପୁଣି ହେ ଏଇ ତୋର ସାନ ବାପା ସହିତ? ବେଶ ହତଭାଗିନୀ, ତେବେ ଯୁଦ୍ଧ ପାଇଁ ହୁଅ ଅଗ୍ରସର। ଏବେ ମୋର ହତଭାଗିନୀ ଏଇ ସାନ ବାପା ସହ ଯୁଦ୍ଧ କରିବି କହୁଥିଲୁ ନା? ଏବେ କଣ ହେଲା ନିର୍ବୋଧ ନାରୀ?
ଏବେ ତୁମ ଦୁହିଁଙ୍କୁ ବାନ୍ଧି ନେବି ସେଇ କୁରୁବଂଶ ସଭା ମଧ୍ୟକୁ। ଆସ ହତଭାଗିନୀ, ଆସରେ ଚୋର, ନେଇଯିବି ତୁମ ଦୁହିଁଙ୍କୁ ସେଇ କୁରୁସଭା ମଧ୍ୟକୁ। ଆସ।